କଟକରେ ଆଇନଜୀବୀଙ୍କୁ ମାଡ଼ ଘଟଣା 9 ତାରିଖ ଭିତରେ ତଦନ୍ତ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଦାରଖ କରିବେ ଜଷ୍ଟିସ୍ CR Das. ସେପଟେ 1 ତାରିଖ ଯାଏଁ ଜାରି ରହିବ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ବଢ଼ିଲା ଶ୍ରମିକଙ୍କ ପାଉଣା। ଅଣକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 200ରୁ 280 ଟଙ୍କାକୁ ବୃଦ୍ଧି। କୁଶଳୀ ଶ୍ରମିକଙ୍କ ମଜୁରୀ ହେଲା 370 ଟଙ୍କା। ଉଚ୍ଚ କୁଶଳୀ ଶ୍ରମିକ ପାଇବେ 430। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଘୋଷଣା। ମୁହଁରେ ହସ ଆଣିଲା ଇ ରିକ୍ସା, ବଦଳାଇ ଦେଲା ବ୍ରହ୍ମପୁରର ମାହେରୀ ଏବଂ ତାଙ୍କ ସ୍ୱାମୀଙ୍କ ଆର୍ଥିକ ସ୍ଥିତି। 5ରୁ 700 ରୋଜଗାରରେ ଖୁସିରେ ଚଳୁଛି ପରିବାର। ଏବଂ ରାଜ୍ୟରେ ଆରମ୍ଭ ହେଲା ସୌର ଜଳନିଧି ଯୋଜନା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 90% ଯାଏଁ ରିହାତିରେ ଚାଷୀଙ୍କୁ ଯୋଗାଇ ଦିଆଯିବ 5000 ସୌର ପମ୍ପ। ପ୍ରାୟ 2500 ଏକର ଜମି ହେବ ଜଳସେଚିତ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍ ସହ ମୁଁ ବିଭୁରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଟକରେ ଆଇନଜୀବୀଙ୍କୁ ମାଡ଼ ଘଟଣାରେ ଆସନ୍ତା 9 ତାରିଖ ଭିତରେ ତଦନ୍ତ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏହାସହ ତଦନ୍ତର ତଦାରଖ କରିବେ ହାଇକୋର୍ଟ ଜଜ୍ ଜଷ୍ଟିସ୍ CR Das. ତଦନ୍ତକାରୀ ଅଧିକାରୀ ପ୍ରତିଦିନ ଜଷ୍ଟିସ୍ CR ଦାସଙ୍କୁ ତଦନ୍ତର ଅଗ୍ରଗତି ବିଷୟରେ ଜଣାଇବେ। ସେପଟେ ଆକ୍ରମଣ ଘଟଣାରେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଆଜି ହାଇକୋର୍ଟ ବାର ଆସୋସିଏସନ ବୈଠକରେ ନିଷ୍ପତ୍ତି ହୋଇଛି। ଏହାସହ ଯେଉଁମାନେ ଗତକାଲି ନିଷ୍ପତ୍ତିକୁ ଖିଲାପ କରିଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଗତକାଲି ସଂଘରୁ ଅଲଗା ମତ ରଖି କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିଲେ ବିଜେଡି ଲିଗାଲ ଫ୍ରଣ୍ଟର ଆଇନଜୀବୀ। ଫଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଗତକାଲି ଗଣ୍ଡଗୋଳ ସମୟରେ କ୍ରିମିନାଲ କୋର୍ଟସ ବାର ଆସୋସିଏସନ ସଦସ୍ୟା ବିଷ୍ଣୁପ୍ରିୟା ବେହେରାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଆଉ ଏକ ଏତଲା ହୋଇଛି। କଟକରେ ଆଡଭୋକେଟ୍ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଅଗଷ୍ଟ 28ରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ପୋଲିସ କର୍ମଚାରୀଙ୍କ ଗିରଫ ଦାବି କରୁଛନ୍ତି ଆଇନଜୀବୀ। ଆଇନଜୀବୀମାନେ ଅଗଷ୍ଟ 29 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇ ଆସୁଛନ୍ତି।
ଏ କେସ୍ରେ ଅର୍ଡ଼ର ହେଇଛି ଯେ 5 ଦିନ ଭିତରେ ଯେ ଇନଭେଷ୍ଟିଗେସନ୍ କରୁଛନ୍ତି ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ତାଙ୍କ ରିପୋର୍ଟ ସେ ଦାଖଲ କରିବେ under direct supervision of a sitting judge, my lord Justice C.R. Das. ଏଇ ଅର୍ଡ଼ରଟା ହାଇକୋର୍ଟରେ ଯାହା ହେଇଛି, ଆମେ ବର୍ତ୍ତମାନ ସମସ୍ତ ବାର ଆସୋସିଏସନ୍ ଓଡ଼ିଶାରେ ଯେତେ ଅଛି ତାକୁ ଆମେ ଜଣେଇବୁ, ତାଙ୍କର ଭ୍ୟୁଜ୍ ମାଗିବୁ, ତାଙ୍କର ମିଟିଂ ହେବ। ଯେଉଁମାନେ ଏ ଆନ୍ଦୋଳନକୁ ବିରୁଦ୍ଧ କରି ଗତକାଲିର ଗଣ୍ଡଗୋଳରେ କିମ୍ବା କୌଣସି ସମୟରେ କୌଣସି କଥା ସେମାନେ ରିଜଲ୍ୟୁସନ୍ସ ବିରୁଦ୍ଧରେ ଯାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ according to our bylaw, provisions of bylaw of the Odisha High Court Bar Association.
ଇଏ ପରିସ୍ଥିତି ପାଇଁ ମୁଁ ସରକାରଙ୍କୁ ଦାୟୀ କରିବି ଏବଂ ଏବେ ବି ସମୟ ଅଛି, ଅନୁରୋଧ କରୁଛୁ ଆମେ ସମସ୍ତେ ବାର ଆସୋସିଏସନ ତରଫରୁ, ସରକାର ଏବେ ବି ଚେଷ୍ଟା କଲେ ନିଶ୍ଚିତ ଭାବରେ ଆନ୍ଦୋଳନର ସମାପ୍ତି ଘଟିବ, କିନ୍ତୁ ସରକାରଙ୍କର ଆନ୍ତରିକତା ନାହିଁ, ସେଥିପାଇଁ ଇଏ ଆନ୍ଦୋଳନ ଦିଗହରା ହେଇଛି ଏବଂ ଇଏ ଆନ୍ଦୋଳନ ଚାଲିଛି ଏବଂ ଯଦି ଏହାର ସମ୍ମାନଜନକ ସମାଧାନ ନ ହୁଏ, ମୁଁ ଭାବୁଛି ଆନ୍ଦୋଳନ ଆଗକୁ ମଧ୍ୟ ଚାଲିବ।
କିଛି ପିଲା ମୋତେ ଠେଲାଠେଲି କରିଦେଲେ, ଠେଲାଠେଲି କରିକିନା ମୋର ଶାଢ଼ୀ ଘୋଷାଡ଼ି ଦେଲେ, ଯାହାଦ୍ୱାରା କି ମୁଁ ପଡ଼ିଗଲି। ପଡ଼ିବା ଫଳରେ ମୋର ଇଞ୍ଜୁରି ହେଇଛି, ମୋର ଜୋର ଇଞ୍ଜୁରି ହେଇଥିବାରୁ ମୁଁ ଆସିପାରିନଥିଲି। ବର୍ତ୍ତମାନ ଆସିକି FIR ଦେଇଛି।
ଜନସାଧାରଣ ପ୍ରତି ବିଜୁ ଜନତା ଦଳ ଯେତିକି ଅଙ୍ଗୀକାରବଦ୍ଧତା ରହିଛି, ବିଜୁ ଜନତା ଦଳ ଆଇନଜୀବୀ ସାମ୍ମୁଖ୍ୟର ମଧ୍ୟ ସେତିକି ଅଙ୍ଗୀକାରବଦ୍ଧତା ରହିଛି। କିଛି ଲୋକ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ତଥାକଥିତ ଆନ୍ଦୋଳନ କରୁଛନ୍ତି ଏବଂ କୁଶପୁତ୍ତଳିକା ପୋଡ଼ିବା ଏସବୁ କଥା କରିବା, ସେମାନଙ୍କୁ ଏଇଟା ହଜମ ହେଲା ନାହିଁ। ସେମାନେ କ'ଣ କହୁଛନ୍ତି ନା, ସେମାନେ କହୁଛନ୍ତି ଯେ ଆମେ ଏଇଟାକୁ ରାଜି ନୁହଁ, ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଆଇନ ବ୍ୟବସ୍ଥା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବ, ଲୋକ ନ୍ୟାୟ ପାୱାରୁ ବଞ୍ଚିତ ହୁଅନ୍ତୁ ନ ହୁଅନ୍ତୁ ସେଥିରେ ଯାଏସ ନାହିଁ କିଛି। ଏଇ ଗୋଟେ ଯେଉଁ ତତ୍ତ୍ୱଟା, ଏ ତତ୍ତ୍ୱଟାକୁ ଆମେ ଗ୍ରହଣ କରିପାରୁନୁ। ସେ ଯେକୌଣସି ଦଳ ହୁଅନ୍ତୁ ନା କାହିଁକି, ସେମାନେ ତାଙ୍କ ନିଜର ରାଜନୈତିକ ହୀନ ସ୍ୱାର୍ଥ ପାଇଁ ଏବଂ ଗୋଟେ ଚକ୍ରାନ୍ତ କରିକି ଅପଚେଷ୍ଟା କରିକି ଅସ୍ଥିରତା ସୃଷ୍ଟି କରିବା ପାଇଁ ଏ ହେଉଛି ତିଆରି, ଆଉ କିଛି ନୁହଁ।
ଏପଟେ ଓକିଲଙ୍କୁ ଜଗିବେ ପୋଲିସ। ହାଇକୋର୍ଟ ଭିତରେ ଏବଂ ବାହାରେ ରେଜିଷ୍ଟ୍ରାରଙ୍କ ଚିଠି ଅନୁଯାୟୀ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୋଟ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଉତ୍ତେଜନା ଲାଗି ରହିଥିବା ପର୍ଯ୍ୟନ୍ତ ପୋଲିସ ଫୋର୍ସ ମୁତୟନ ରହିବେ। ଗତକାଲି ବିଜେଡି ଲିଗାଲ ଫ୍ରଣ୍ଟର ଆଇନଜୀବୀଙ୍କୁ ଆକ୍ରମଣ ଘଟଣାରେ ଥାନାରେ 2ଟି ମାମଲା ରୁଜୁ ହୋଇଛି। ତଦନ୍ତକାରୀ ଅଧିକାରୀ ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ମୁଁ ତାକୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ କୌଣସି ଜାଗାରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି ବା ହିଂସାକାଣ୍ଡ ହେଉଛି, ପୁଲିସର ଅଧିକାର ଅଛି ପ୍ରବେଶ କରିବା ପାଇଁ ଏବଂ ସେ ଅଧିକାର ମଧ୍ୟ ମାନ୍ୟବର ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କର ଚିଠି ଜରିଆରେ ଆମକୁ ଜଣେଇଛନ୍ତି। ତେଣୁ ସେଇ ହିସାବରେ ଆମର କାଲି ପୁଲିସ ବନ୍ଦୋବସ୍ତ ହେଇଥିଲା ଏବଂ ସେ ବନ୍ଦୋବସ୍ତ ମଧ୍ୟ ଜାରି ରହିବ। ହାଇକୋର୍ଟର ସୁରକ୍ଷା ପାଇଁ ଆମର କିଛି ଅଳ୍ପ ସଂଖ୍ୟକ SS battalion ଯେଉଁଟା ଅଛି, ତାର କିଛି ଯବାନ ମୁତୟନ ହେଇଛନ୍ତି, ଅଫିସର ଅଛନ୍ତି। ସେମାନଙ୍କର ସଂଖ୍ୟା ଯେହେତୁ ପ୍ଲାଟୁନ୍ ଦୁଇ ପ୍ଲାଟୁନରେ ସୀମିତ ଏବଂ ଆମର ପ୍ରାୟ 20ରୁ 25 ପ୍ଲାଟୁନ୍ର ହିଁ ଆରେଞ୍ଜମେଣ୍ଟ ହେଉଛି, ତେଣୁ ଆମେ OSAP ହଉ, APR ହଉ, ଏ ପୁଲିସ ମଧ୍ୟ ମୁତୟନ କରିପାରିବୁ ଏବଂ ସେମାନଙ୍କର କୌଣସି ପରିସ୍ଥିତିରେ ମଧ୍ୟ ସେମାନେ ହସ୍ତକ୍ଷେପ କରିପାରିବେ ହାଇକୋର୍ଟ ମଧ୍ୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ, ସେ ପ୍ରକାର ନିର୍ଦ୍ଦେଶନାମା ଅଛି ଆମର। କାଲି ଯେଉଁ ଘଟଣା ହେଇଥିଲା ସେ ଉପରେ ଯେଉଁ କେସ୍ ଗୁଡ଼ିକ ହେଇଛି, ତଦନ୍ତକାରୀ ଅଫିସର ତାପରେ ତର୍ଜମା କରୁଛନ୍ତି ଏବଂ CCTV ଫୁଟେଜକୁ ମଧ୍ୟ ଆମେ କାଲି ଦେଖିଛୁ ଏବଂ ସେଇ ହିସାବରେ ମଧ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେପଟେ ଆକ୍ରମଣର ଶିକାର ହୋଇଥିବା 2 ଜଣ କନେଷ୍ଟବଳଙ୍କୁ ନ୍ୟାୟ ଦେବାକୁ ହାଇକୋର୍ଟକୁ ନିବେଦନ କରିଛି ଓଡ଼ିଶା ହାବିଲଦାର କନେଷ୍ଟବଳ ମହାସଂଘ। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ନିଷ୍ପତ୍ତି ନେବ ବୋଲି ସଭାପତି ସନ୍ତୋଷ ଶତପଥୀ ସୂଚନା ଦେଇଛନ୍ତି। ଗତକାଲି ଗଣ୍ଡଗୋଳ ସମୟରେ କନେଷ୍ଟବଳଙ୍କୁ ଆକ୍ରମଣ ନେଇ ଲାଲବାଗ ଥାନାରେ ମାମଲା ରୁଜୁ ହୋଇଛି।
ଆମର 6 ଜଣ କନେଷ୍ଟବଳ ସାଧା ପୋଷାକରେ ଆଡ଼ଭୋକେଟ୍ ଜେନେରାଲଙ୍କୁ ସୁରକ୍ଷା ଦେବା ପାଇଁ ନିୟୋଜିତ ହୋଇଥିଲେ। ସୁରକ୍ଷା ଦେବାବେଳେ ହାଇକୋର୍ଟରେ ଓକିଲ ବନ୍ଧୁମାନେ ତାଙ୍କୁ ଆକ୍ରମଣ, ମରଣାତ୍ମକ ଆକ୍ରମଣ କଲେ। ଆକ୍ରମଣ ଫଳରେ ଇଞ୍ଜୋର୍ଡ଼ ହେଲେ। ହାଇକୋର୍ଟକୁ ଯିବା ପାଇଁ ମଧ୍ୟ, ଡ୍ୟୁଟି କରିବା ପାଇଁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ମଧ୍ୟ ଆମକୁ ପାସ୍ ଦେଇଥିଲେ, ମଧ୍ୟ ଆମକୁ ପାସ୍ ଦେଇଥିଲେ, ଯିବା ପାଇଁ ମଧ୍ୟ ପାସ୍ ଦେଇଥିଲେ। ଆକ୍ରମଣ କଲେ। ତେଣୁ ସେ ଆକ୍ରମଣକୁ ଆମେ ଦୃଢ଼ ଭାବେ କନଷ୍ଟେବଳ ହାବିଲଦାର ମହାସଂଘ ତରଫରୁ ନିନ୍ଦା କରୁଛୁ। ଆମେ ଆମ ପକ୍ଷରୁ ଥାନାରେ ଏଫଆଇଆର୍ ଦିଆହେଇଛି। ଏଫଆଇଆର୍ ପାଇଁ ମଧ୍ୟ ଆମେ ମାନ୍ୟବର ଡିଜିଙ୍କୁ ଅନୁରୋଧ କରିଛୁ ଯେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯିଏ ଦୋଷୀ ତାକୁ ତୁରନ୍ତ ଗିରଫ କରାଯାଉ। ଆମେ ଡିଜିଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ମାନ୍ୟବର ହାଇକୋର୍ଟକୁ ଅନୁରୋଧ କରୁଛୁ ଯେ ଯେହେତୁ ହାଇକୋର୍ଟ ପରିସର ଭିତରେ ଅଛି, ତେଣୁକରି ଆମକୁ ହାଇକୋର୍ଟ ନ୍ୟାୟ ପ୍ରଦାନ କରୁ।
ପରବର୍ତ୍ତୀ ଖବରକୁ ଆସିବା। ବଢ଼ିଲା ଶ୍ରମିକଙ୍କ ମଜୁରୀ। ରାଜ୍ୟରେ ସର୍ବନିମ୍ନ ମଜୁରୀ ହାରରେ ସଂଶୋଧନ କରାଯାଇଛି। ଅଣକୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 200ରୁ 280 ଟଙ୍କାକୁ ବୃଦ୍ଧି କରାଯାଇଛି। କୁଶଳୀ ଶ୍ରମିକମାନଙ୍କ ମଜୁରୀ 240ରୁ 370 ଟଙ୍କାକୁ ବୃଦ୍ଧି ହୋଇଛି। ସେହିଭଳି ଉଚ୍ଚ କୁଶଳୀ ଶ୍ରମିକମାନଙ୍କ ମଜୁରୀ 260ରୁ 430 ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଘୋଷଣା କରିଛନ୍ତି। ଏହା ସହିତ 15ଟି ନିୟୋଜନରେ ଠିକା କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ମଜୁରୀ ମଧ୍ୟ ବୃଦ୍ଧି କରାଯାଇଛି। ରାଜ୍ୟ ସରକାର କ୍ରମାଗତ ଭାବରେ ମଜୁରୀ ବୃଦ୍ଧି କରି ଆସୁଛନ୍ତି। ଅନ୍ୟପଟେ ଆଜି ରାଜ୍ୟ ସରକାରଙ୍କ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ ଏବଂ ଓଡ଼ିଶା କୋଠାବାଡ଼ି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ମିଳିତ ଆନୁକୂଲ୍ୟରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସଚେତନତା ଏବଂ ସହାୟତା ପ୍ରଦାନ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶାର ଶ୍ରମିକମାନଙ୍କର ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଅତି କୁଶଳୀ ଏ ଚାରିଟା ସେକ୍ଟରର ଶ୍ରମିକମାନଙ୍କର ମଜୁରୀ ବଢ଼ିଛି। 280 ଟଙ୍କା ହେଇଛି ଅଣକୁଶଳୀମାନଙ୍କର, ଅର୍ଦ୍ଧକୁଶଳୀମାନଙ୍କର ହେଇଛି 320 ଟଙ୍କା ଏବଂ 370 ଟଙ୍କା ହେଉଛି କୁଶଳୀମାନଙ୍କର ଏବଂ ଅତି କୁଶଳୀମାନଙ୍କର 430 ଟଙ୍କା ଭାବରେ ନିର୍ଦ୍ଧାରିତ ହେଇଛି।
ଅଣକୁଶଳୀ 200 ଟଙ୍କା ଥିଲା, ତାକୁ 280 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି 40% ମାନେ ଅଟେ। ଏବଂ ଅର୍ଦ୍ଧକୁଶଳୀ 220 ଟଙ୍କା ଯାହା ଥିଲା, ତାକୁ 320 କରାଯାଇଛି। ଆପଣଙ୍କର କୁଶଳୀ ଯେଉଁଟା 240 ଟଙ୍କା ଥିଲା, ତାକୁ 370 ଟଙ୍କା ବଢ଼ାଯାଇଛି ଏବଂ ଅତି କୁଶଳୀ ଯେଉଁଟାକି 260 ଟଙ୍କା ଥିଲା, ତାକୁ 430 ଟଙ୍କା କରାଯାଇଛି।
ଆଜି ରାଜ୍ୟ ପାଇଁ ବି କୌଣସି ଲୋକ ଯେମିତି 10,000 ଟଙ୍କା ତଳେ ରହିବ ନାହିଁ। ସିଏ ଇଟା ମାଟି ବୋହୁ, କାହା ଘରେ ପିଅନ ଚାକିରି କରୁ, 10,000 ଟଙ୍କା ତଳେ ରହିବ ନାହିଁ। ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରମ ବିଭାଗ ପୁରା ତତ୍ପର। ଆଜି ସେ କ୍ଷେତ୍ରରେ ଗୋଟେ ଅଗ୍ରଣୀ ଆମେ ଅଗ୍ରଗତି କରିଛୁ ଏବଂ ଗୋଟେ ସଫଳତା ହାସଲ କରିଛୁ।
ଅନ୍ୟ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲା ସୋର ପୋଲିସକୁ ସଫଳତା। ବିଭିନ୍ନ ସ୍ଥାନରୁ 13 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିଛି ସଦର ପୋଲିସ। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ 33ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏମାନଙ୍କଠାରୁ ବନ୍ଧୁକ, 6 ରାଉଣ୍ଡ ଗୁଳି, ଲାପଟପ୍, 17ଟି ମୋବାଇଲ, 9ଟି ବାଇକ୍ ସହ 4,35,000 ନଗଦ ଟଙ୍କା ଜବତ କରାଯାଇଛି।
ଆଇଆଇସି ଲୋପାମୁଦ୍ରା ନାୟକ ସେ ତିନି ଜଣ ଯାକ ମିଳିତ ଉଦ୍ୟମରେ ତାଙ୍କର ଷ୍ଟାଫଙ୍କୁ ନେଇକି ବିଭିନ୍ନ ଜାଗାରେ ରେଡ୍ କରିକି ସେ 13 ଜଣ ଯାକୁ ଧରିଛନ୍ତି। 17ଟା ମୋବାଇଲ, 9ଟା ଗାଡ଼ି ଯେଉଁଟାକି ଚୋରି ଗାଡ଼ି ଅଛି, ସେମାନଙ୍କୁ ବି କ୍ରାଇମ୍ରେ ବ୍ୟବହାର କରିଛନ୍ତି ବିଭିନ୍ନ ସମୟରେ, ସେ ଗାଡ଼ି ବି ଅଛି। ଏଇ ଗ୍ୟାଙ୍ଗରେ ଆହୁରି ବି ଲୋକ ଅଛନ୍ତି ଯେଉଁଟାକି ତଦନ୍ତ ଚାଲିଛି, ତାଙ୍କ ବିଷୟରେ ବି ଖୋଳତାଡ଼ ଚାଲିଛି। ଆଉ ତଦନ୍ତରେ ବାଧା ସୃଷ୍ଟି ହେବା ଦୃଷ୍ଟିରୁ ମୁଁ ସେ ଜିନିଷ ତାଙ୍କର ନାଁ କହୁନି।
ଖବର ପାଣିପାଗରୁ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ତେବେ ଭୁବନେଶ୍ୱରରେ ଆକାଶ ମେଘୁଆ ରହିବ। ଏହାସହ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। ଦିନ ଅପେକ୍ଷା ରାତିର ତାପମାତ୍ରା କିଛି ମାତ୍ରାରେ କମିବ। ଆସନ୍ତା 4-5 ଦିନ ପରେ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
साइक्लोनिक सर्कुलेशन कल था और ट्रैप भी था, तो उसका वजह से जो लो प्रेशर होने वाला था उसमें लो प्रेशर तो नहीं होगा, बट समुद्र में तेज हवा ही रहेगा। तो इसलिए नेक्स्ट 24 आवर्स तक फिशरमैन को डीप सी एरिया में वेस्ट सेंट्रल बे और नॉर्थ वेस्ट बे में जाने के लिए, नॉर्थ बे और जॉइनिंग वेस्ट सेंट्रल बे में जाने के लिए मना है। बारिश का जो फोरकास्ट है अभी हेवी रेनफॉल वार्निंग नहीं है, हेवी रेनफॉल का चांसेस नहीं है, क्योंकि मैक्सिमम बारिश जो हो रहा है वो सी एरिया में ही है।
ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କୁ ବିରୋଧ। ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ପଞ୍ଚାୟତ ମହିଳା କର୍ମୀ ତଥା ବିଜେଡି କର୍ମୀ। ପିସି କାରବାରକୁ ନେଇ ଏହି ବିରୋଧ କରାଯାଇଛି। ପୂର୍ବରୁ ବାରଙ୍ଗ ଛକରେ ମହିଳା ସ୍ୱେଚ୍ଛାସେବୀମାନେ ପ୍ରିୟଦର୍ଶୀଙ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ପୂର୍ବତନ ସରପଞ୍ଚ ଏବଂ ଲୋକ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସଂଘର୍ଷ, 7 ପୁଅ ଝିଅ ଥାଇ ବେସାହାରା ବୃଦ୍ଧ ଦମ୍ପତି। ଏଭଳି ଅବସ୍ଥାରେ ସହାୟତାର ହାତ ବଢ଼ାଇଛି ଇ ରିକ୍ସା କମ୍ପାନୀ। ବଦଳି ଯାଇଛି ବ୍ରହ୍ମପୁର ସହର ଧର୍ମନଗରର ମାହେରୀ ଏବଂ ତାଙ୍କ ସ୍ୱାମୀ ଦୀପକଙ୍କ ଭାଗ୍ୟ।
ବ୍ରହ୍ମପୁର ସହର ଧର୍ମନଗରର ମାହେରୀ ବେହେରା, ବୟସ ପାଖାପାଖି 50। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ କାହା ଉପରେ ବୋଝ ହେବାକୁ ଚାହାନ୍ତି ନାହିଁ। ନିଜ ପେଟ ପୋଷିବାକୁ ସ୍ୱାମୀ ଦୀପକଙ୍କ କାନ୍ଧରେ କାନ୍ଧ ମିଳାଇ ସଂଘର୍ଷ କରୁଛନ୍ତି। ଆଉ ତାଙ୍କୁ ସହାୟତାର ହାତ ବଢ଼ାଇଛି ଏକ ଇ ରିକ୍ସା କମ୍ପାନୀ। କମ୍ ଟଙ୍କା ନେଇ ଋଣ ଆକାରରେ ଦେଇଛି ଏକ ଇ ରିକ୍ସା। ଏହି ରିକ୍ସା ଚଳାଇ ନିଜ ପେଟ ପୋଷୁଛନ୍ତି ମାହେରୀ।
10 ମାସ ହେଲାଣି, ବର୍ଷ ପର୍ଯ୍ୟନ୍ତ ଆମ 10 ମାସରେ ଆମ ବୁଢ଼ା ଚଲାଇବାର ଗାଡ଼ି। 5 ମାସ ହେଲା ମୋ ଦେହ ଭଲ ନାହିଁ ବୋଲି ମୁଁ ଆସିକିରି ଆଉଥରେ ଗାଡ଼ି ଚଲାଉଛି। ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ଯାଉଛି, ଷ୍ଟେସନ ଯାଉଛି। ରୋଜଗାର କରିକିରି ଆମେ ଖାଉଛୁ ଏ ଗାଡ଼ିରେ। ମାସକୁ ଦିନକୁ 400, 500, 700 ଏମିତି ହେଉଛି।
ଏବେ ଇଏ ଗୋଟେ ଇଏ you rickshaw ଗୋଟେ କିଣିକିରି ଏମିତି 600, 700, 500 ଏମିତି ରୋଜଗାର ହେଲେ ଆମ ବୁଢ଼ା ବୁଢ଼ୀ ବଞ୍ଚୁଛୁ। ପୁଅ ଝିଅ ତ କିଏ ପଚାରିଲେନି ଆଜ୍ଞା ଆମକୁ। ଆଜ୍ଞା ପ୍ରଥମରୁ ଦେଲି ଆଜ୍ଞା 37,000 ଟଙ୍କା ବାନ୍ଧିଲି ବ୍ୟାଙ୍କ ମହାରାଷ୍ଟ୍ରରେ। ସେ ମ୍ୟାନେଜର ଆମର ଦୁଃଖ ସମ୍ଭାଳି ପାରିଲାନି, ଆମକୁ ମୁଦ୍ରା ଯୋଜନା ଗୋଟେ ଲେଖିକି ଦେଲେ।
ରିକ୍ସାରେ ଦିନକୁ ରୋଜଗାର ହେଉଛି 500ରୁ 700 ଟଙ୍କା। ଏଥିରେ ସେ ରିକ୍ସାର ଋଣ ମଧ୍ୟ ପରିଶୋଧ କରୁଛନ୍ତି। ଏନେଇ ମାହେରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛି ଇ ରିକ୍ସା କମ୍ପାନୀ।
ଏ ମହିଳା ଜଣକ ବହୁତ ଆକ୍ଚୁଆଲି ଆର୍ଥିକ ପରିସ୍ଥିତିରୁ ଦୁରାଟନ ଭିତରୁ ଗତି କରୁଥିଲେ ପୂର୍ବରୁ, ଆଉ ସେ ବହୁତ କମ୍ ଡାଉନ୍ ପେମେଣ୍ଟରେ ମୁଁ ତାଙ୍କୁ ଗାଡ଼ି ଦିଆହେଇଛି ଫାଇନାନ୍ସ କରିକି ବ୍ୟାଙ୍କ ଥ୍ରୁରୁ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଥ୍ରୁରୁ ଇଜି ଫାଇନାନ୍ସ ହେଇଛି। ଆଉ ଆପଣଙ୍କର ଏଥିରେ ଦ୍ୱାରା କ'ଣ ହେଉଛି ନା 37,000 ମାତ୍ର ଡାଉନ୍ ପେମେଣ୍ଟ କରିକି ସେ ଗାଡ଼ି ନେଇଥିଲେ। ଆଉ ପ୍ରତ୍ୟେକ ମାସ ତାଙ୍କର ପ୍ରତିଦିନ ବି ତ ରୋଜଗାର ଭଲ ହୁଏ ବର୍ତ୍ତମାନ ଗାଡ଼ି ନେଲା ପରେ, ତ ପ୍ରତ୍ୟେକ ମାସ ସେ 3,000 4,000 ସେ ତାଙ୍କର ବ୍ୟବସ୍ଥାକୁ ଦେଖିକି ସେ ଡିପୋଜିଟ୍ କରନ୍ତି, ଆଉ ଗାଡ଼ି ବି ତାଙ୍କ ଦ୍ୱାରା ଭର ପରିଚାଳିତ ହୁଏ।
ରିକ୍ସା କେବଳ ରୋଜଗାର ଦେଇନି, ସମ୍ମାନର ସହ ବଞ୍ଚିବା ମଧ୍ୟ ଶିଖାଇଛି। ବ୍ରହ୍ମପୁରରୁ ମାନସ ବିଷୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆରମ୍ଭ ହେଲା ସୌର ଜଳନିଧି ଯୋଜନା। ଏହି ଯୋଜନାରେ କମ୍ ଖର୍ଚ୍ଚରେ ଚାଷୀମାନେ ସୌରଶକ୍ତି ଚାଳିତ ପମ୍ପ ଲଗାଇ କ୍ଷେତରେ ପାଣି ମଡ଼ାଇ ପାରିବେ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 5000 ଚାଷୀ ପରିବାର ଉପକୃତ ହେବେ। ଏହି ଯୋଜନାରେ କେବଳ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ସାମିଲ ହୋଇପାରିବେ। ଆବେଦନକାରୀଙ୍କର କୃଷକ ପରିଚୟ ପତ୍ର ଥିବା ଦରକାର। ସୌର ମାଇକ୍ରୋ ପମ୍ପ ଦୁଇ ପ୍ରକାର ରହିଛି। ଗୋଟିଏ ହେଲା ସର୍ଫେସ୍ ପମ୍ପ ଏବଂ ଅନ୍ୟଟି ହେଲା ସବମର୍ସିବଲ ପମ୍ପ। ସୌର ସର୍ଫେସ୍ ପମ୍ପ ପ୍ରକଳ୍ପ ପାଇଁ ମୋଟ 59,454 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରାଜ୍ୟ ସରକାର 54,000 ଟଙ୍କା ରିହାତି ଦେବେ। ସେହିଭଳି ସୌର ସବମର୍ସିବଲ ପମ୍ପ ପାଇଁ 76,257 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 54,000 ଟଙ୍କା ରିହାତି ମିଳିବ।
ଆଜି ଆମର ଚାଷୀ ଭାଇମାନଙ୍କ ପାଇଁ ସୌର ଜଳନିଧି ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଆମର ବିକାଶର ଲକ୍ଷ୍ୟ ହେଉଛି ଗାଁର ଉନ୍ନତି ଓ କୃଷିର ଉନ୍ନତି, ଏଥିପାଇଁ ଆମର ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ନୂଆ ଯୋଜନାରେ ଚାଷୀମାନଙ୍କୁ 5000 ସୋଲାର ପମ୍ପ ଯୋଗାଇ ଦିଆଯିବ ଏବଂ ଏଥିରେ 2050 ଏକର ଜମିକୁ ପାଣି ମିଳିବ। ସୌର ଜଳନିଧି ଯୋଜନା ଦ୍ୱାରା ଆମର ଚାଷୀ ଭାଇମାନଙ୍କ ଖର୍ଚ୍ଚ କମିବ। ଫାର୍ଷ୍ଟ ଫେଜ୍ରେ ଅନସର୍ଭଡ ଓ ଅଣ୍ଡରସର୍ଭଡ ଅଞ୍ଚଳର ଚାଷୀମାନେ ଏହି ଯୋଜନାର ସୁବିଧା ପାଇବେ। ପରେ ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। ଏହି ଯୋଜନା ପାଇଁ ରାଜ୍ୟ ସରକାର ଚାଷୀମାନଙ୍କୁ ଅପ୍ ଟୁ 90% ସବସିଡି ଦେଉଛନ୍ତି। ମୁଁ ଆଶା କରୁଛି ଆମର ଚାଷୀ ଭାଇମାନେ ଏହି ଯୋଜନାର ସୁଯୋଗ ନେବେ ଓ କୃଷିର ବିକାଶରେ ସେମାନଙ୍କର ସଫଳ ଅବଦାନ ରଖିବେ।
କିଡ୍ସ ଅଡିଟୋରିୟମରେ ମା ଏବଂ ଶିଶୁର ସ୍ୱାସ୍ଥ୍ୟକୁ ନେଇ ସିମ୍ପୋଜିୟମ ଆୟୋଜିତ। ମାମାନେ ସୁସ୍ଥ ରହିଲେ ଜନ୍ମିତ ଶିଶୁର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏ କ୍ଷେତ୍ରରେ ଏଏନ୍ଏମ୍ଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ରାଜ୍ୟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ବହୁ ଏଏନ୍ଏମ୍ ଯୋଗ ଦେଇଥିଲେ। ଏହି ସିମ୍ପୋଜିୟମରେ ମା ଏବଂ ଶିଶୁର ଉତ୍ତମ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରାଯାଇଥିଲା।
जो हम ये लोगों को आज प्रेजेंटेशंस देते हैं, ये प्रेजेंटेशंस में सब ऐसा होगा, मदर एंड बेबी बॉन्डिंग कैसा होना, ब्रेस्ट फीडिंग कैसा होना, कैसा करना और हाई रिस्क कैसा आइडेंटिफाई करना मदर एंड बेबी का, और ये इनका नॉलेज को और बढ़ाएंगे। ये बढ़ाने से ये जाके मदर्स को बताएंगे।
ସିମ୍ପୋଜିୟମ୍, ୱାନ୍ ଡେ ସିମ୍ପୋଜିୟମ୍ କରାହେଉଛି। ସେ ସିମ୍ପୋଜିୟମରେ ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ମାଲକାନଗିରିରୁ, କୋରାପୁଟରୁ, ପ୍ଲସ୍ ଢେଙ୍କାନାଳ, ସୁନ୍ଦରଗଡ଼, ଫୁଲବାଣୀ, ମୟୂରଭଞ୍ଜ, କେଉଁଝର, ଡିଫରେଣ୍ଟ ସବୁ ଜିଲ୍ଲାମାନଙ୍କରୁ ଏଏନ୍ଏମ୍ ମାନଙ୍କୁ ଡକାହେଇଛି। ତାଙ୍କୁ ଆମେ ଆଜି ଗୋଟେ symposium, one day symposium conduct କରୁଛୁ on improvement of maternal and newborn care.
ଗୋଟେ ମାଆକୁ କେୟାର ନେବା, ମାଆର କେୟାର ନେଲା ପରେ ଗୋଟେ ଶିଶୁ କେମିତି କେୟାର ନେବା, ସେଇଟା ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆମର ଆସିଛନ୍ତି, ଏଏନ୍ଏମ୍ ମାନେ ଆସିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ବେଶୀ ଆସିଛନ୍ତି, କାହିଁକି ନା ପ୍ରକୃତରେ ଆମର ସେଠି ସ୍ୱାସ୍ଥ୍ୟ ସେବାର ବାର୍ତ୍ତାଟା ଆମର ସେଠି ପହଞ୍ଚିବାର ଅଛି। ଆଉ ମାଆର ସ୍ୱାସ୍ଥ୍ୟ ଆମେ କେମିତି ଯତ୍ନ ନେବୁ, ସେଇଠି ଆମେ ଲୋକମାନଙ୍କୁ ମୋର ବୁଝେଇବୁ ବୋଲି ଆଜି ଆଲୋଚନାର, ଆଜି ଏ ସିମ୍ପୋଜିୟମର ମୁଖ୍ୟ ଉଦ୍ଦେଶ୍ୟ।
ଆସନ୍ତାକାଲି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକ ଲାଗି ନୀତି। ଗୁପ୍ତ ନୀତିରେ ଦତ୍ତ ମହାପାତ୍ର ଏବଂ ସେବାୟତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଶୃଙ୍ଗାର କରିବେ। ଗୁପ୍ତ ନୀତି ଅବସରରେ ମହାପ୍ରଭୁଙ୍କ ଦର୍ଶନ 5 ଘଣ୍ଟା ଧରି ବନ୍ଦ ରହିବ। ଅପରାହ୍ନ 4:30ରୁ ରାତି 9:30 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗୋପବନ୍ଧୁ ଜ୍ୟୋତିକୁ ଆଜି ପୁରୀ ସିଂହଦ୍ୱାର ସମ୍ମୁଖରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏ ଅବସରରେ ସିଂହଦ୍ୱାରଠାରୁ ଏକ ସ୍ୱାଗତ ଶୋଭାଯାତ୍ରା ବାହାରି ବଡ଼ଦାଣ୍ଡ ପରିକ୍ରମା କରି ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ପହଞ୍ଚିଥିଲା। ଏନେଇ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଖବରକୁ ଆସିବା। ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଢେଙ୍କାନାଳ ସହର। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଏ ବର୍ଷ ସହରରେ 38ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସେପଟେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଆସନ୍ତା 4 ତାରିଖରେ ମାଙ୍କ ଭସାଣି ଉତ୍ସବ ହେବ। ନଗର ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।